ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ବିନା ତେଲ ମସଲାରେ ପଲାଉ ରେସିପି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପଲାଉ ବନାଇବା ପାଇଁ ମୁଁ ଛୋଟ ଛୋଟ ପିସ୍ କରି ଗାଜରକୁ କାଟି ନେଇଛି, କିଛି ଗ୍ରୀନ୍ ମଟରକୁ ଏମିତି ଛଡ଼େଇକି ରଖି ନେଇଛି। ଦେଖିନିଅନ୍ତୁ, ମୁଁ କିଛି ଗୋଟା ମସଲା ନେଇଯାଇଛି। ଚାଉଳକୁ ମଧ୍ୟ ଧୋଇକି ଏମିତି ରଖି ନେଇଛି। ମୁଁ ପାଣି ଆଗରୁ ବସେଇ ନେଇଛି। ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ଚାଉଳ ପକାଇ ନେବା। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଫୁଟି ଆସିଲାଣି। ମୁଁ ଏବେ ଗୋଟା ମସଲା ଗୁଡ଼ିକ ପକାଇ ନେଉଛି। ତାପରେ ଗାଜର ଏବଂ ଗ୍ରୀନ୍ ମଟରକୁ ଆମେ ଦେଇଦେବା ଏଥିରେ। ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ହାଫ୍ ବଏଲ୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଆମର ଆଉ ଟିକେ ହବ। ଏବେ ଆମର ହେଇ ଆସିଲାଣି। ଏବେ ଆମେ ଗାଳିଦେବା। ଆପଣମାନେ ଚାହିଁଲେ ଛାଣି ବି ମଧ୍ୟ ପାରିବେ। ଏବେ ମୁଁ ଗାଳି ନେଉଛି ଭାତଟିକୁ। ଏବେ ଆପଣମାନଙ୍କର ବିନା ତେଲ ମସଲା ପଲାଉ ରେଡ଼ି ହେଇଯାଇଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।